ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଞ୍ଚଳରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ବିଚ୍ ରାସ୍ତାରେ ମୃତ ଶିଶୁକୁ କୁକୁରମାନେ ଝୁଣି ଖାଉଥିବା ଦେଖିବାକୁ ମିଳିଛି। ଆଜି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଞ୍ଚଳରେ ଅଭାବନୀୟ ଦୃଶ୍ୟ ଦେଖାଯାଇଛି। ଏଭଳି ଭାବେ ଖାଉଥିବାର ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଶିଶୁର ମୃତଦେହ ମେଡିକାଲରୁ ଭାସି ଆସିଛି ନା କେହି ଏଠାରେ ଫିଙ୍ଗି ଦେଇଛନ୍ତି, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଜିଲ୍ଲା ମୁଖ୍ୟ ମେଡିକାଲର ପଛପଟ ଗେଟ୍ ନିକଟ ସିନେମା ଛକରୁ କଲେଜକୁ ଯାଇଥିବା ରାସ୍ତାକଡ଼ରେ ନବଜାତକର ମୃତଦେହ ପଡ଼ିଛି। ସେଠାରେ ଥିବା ସିଦ୍ଧି ବିନାୟକ ମନ୍ଦିର ସାମ୍ନାରେ ମଧ୍ୟ ଦୁଇରୁ ଅଧିକ ନବଜାତ ଶିଶୁଙ୍କର ମୃତଦେହ ପଡ଼ିଥିବାର ଦେଖାଯାଇଛି। ସୋରରୁ ଶରତ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।